ସ୍ୱାଗତ କରିବା, ସ୍ୱାଗତ କରିବା the beautiful, gorgeous Archita and Sabyasachi.
ପୁରା ବଜାର ଗରମ।
କିନ୍ତୁ ଆପଣମାନଙ୍କୁ ଦେଖିଲା ପରେ ଜଗନ୍ନାଥଙ୍କୁ ଦେଖିଲା ଭଳି ଲାଗେ। ଦର୍ଶକ କହୁଛନ୍ତି ମୋ ଭଗବାନ। ମୁଁ ତ ଅନୁରୋଧ କରୁଛି, ଆପଣ ଜୋରଦାର ତାଳି ବାଜିବା ଦରକାର। ଆରେ ଭାଇ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ବଜାଅନି, ଟିକେ ରୁହ। ସବୁ ତାଳି ଯଦି ମୋ ପାଇଁ ବଜେଇବ, ତାହେଲେ ସବ୍ୟସାଚୀ ଆସିଲେ କଣ ବଜେଇବ? ଦେଖନ୍ତୁ, ମତେ ସେପଟେ କହୁଛନ୍ତି ଯେ ସବ୍ୟସାଚୀକୁ ଏବେ ଛାଡ଼ିବାନି, ରାତ୍ର 12ଟା ପରେ ଛାଡ଼ିବା। ମାତ୍ର ମୁଁ ଚାହୁଁଛି, ମୁଁ ଆପଣଙ୍କ ଫେଭର ଅଛି ସମସ୍ତଙ୍କର। ଆଚ୍ଛା, ଏବେ ଡାକିବା ନା ଟିକେ ଲେଟ୍ କରି ଡାକିବା? ଏବେ ଡାକିବା। ସେପଟେ କହୁଛନ୍ତି ଲେଟ୍ ଡାକିବା ବୋଲିକି। ସମସ୍ତେ କହୁଛନ୍ତି ଏବେ ଡାକିବା, ସେ ଝିଅଟା କହୁଛି ଲେଟ୍ ଡାକ ବୋଲିକି। ଯିଏ ଲେଟ୍ ଡାକିବ କହୁଛି ତାକୁ ବାହାରୁ କାଢିଦେବା ତମକୁ। ତ ବର୍ତ୍ତମାନ ଆଜିର ଶ୍ରେଷ୍ଠ ସାମାଜିକ ନାଟକ ଭୁଲ ତୋର ଭକୁଛି ମୁଁ ଆରମ୍ଭ କରିବା। ମତେ ବୁଝା ପଡୁନି, ଏମିତି ମାନେ କେମିତି, ମାନେ ହଁ କହୁଛ ନାଇଁ କହୁଛ? ତ ବର୍ତ୍ତମାନ ସେଇ ସମୟ ଆସିଯାଇଛି। ସେମିତି ନୁହଁ, ଯଦି ସମସ୍ତଙ୍କର ମୋବାଇଲର ଲାଇଟ୍ ଅନ୍ ହବ, ଏବେ ନୁହଁ, ଏବେ ନୁହଁ ଭାଇ, ନାଇଁ, ଏବେ ନାଇଁ। ଯଦି ଅନ୍ ହବ ତାହେଲେ ଡାକିବା। ଯିଏ କେବଳ ହିରୋ ନୁହନ୍ତି, କେବଳ ହିରୋ ନୁହନ୍ତି, ଆମର ସମସ୍ତଙ୍କର ହୃଦୟରେ ଯିଏକି ପୁରା ରାଜ କରୁଛନ୍ତି। ଆଜି କରୋନା ମହାମାରୀ ସମୟରେ ଯିଏକି ଗୋଟେ ସାଧାରଣ ଲୋକ ଭଳି ଆପଣମାନଙ୍କ ସହିତ କଥା ହଉଥିଲେ, ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇଥିଲେ, ଆଜି ଓଡ଼ିଆ ସିନେ ଜଗତର ଏକମାତ୍ର ରିଏଲ ହିରୋ, ରିଲ୍ ହିରୋ। ଟିକେ ଜୋରଦାର ତାଳି ବାଜିବା ଦରକାର। Real hero, real hero, real hero, real hero ଯିଏ ହଉଛନ୍ତି, ଆଜି କେବଳ ଓଡ଼ିଶା ନୁହଁ, ପ୍ରବାସୀ ମାନେ ଯୋଉମାନେ କି ଓଡ଼ିଶା ବାହାରେ ରହୁଥିଲେ, ଆଜି ଯିଏ ଦେଶ ବାହାରେ ବି ରହୁଥିଲା, ସମସ୍ତଙ୍କୁ ଯିଏକି ସାହାଯ୍ୟ ସହଯୋଗ କରିକି ସମସ୍ତଙ୍କର ପ୍ରିୟ ହେଇପାରିଛନ୍ତି, ବର୍ତ୍ତମାନ ଆସିବେ। ଏତେ ଖାଲି ଖାଲି କାହିଁକି? इतना सन्नाटा क्यों है भाई? ସ୍ୱାଗତ କରିବା, ସ୍ୱାଗତ କରିବା, ସ୍ୱାଗତ କରିବା the beautiful, gorgeous Archita and Sabyasachi. ସମସ୍ତଙ୍କ ମୋବାଇଲ, ସମସ୍ତଙ୍କ ମୋବାଇଲ, ସମସ୍ତଙ୍କ ମୋବାଇଲ, ସମସ୍ତଙ୍କ ମୋବାଇଲ ଅନ୍ ହେବା ଦରକାର। ସବୁ ଫ୍ଲାସ୍ ଲାଇଟ୍ ଅନ୍ ହେବା ଦରକାର ସମସ୍ତଙ୍କର। Come on, come on, come on. Flash light, flash light ଏମିତି ନୁହଁ, ସମସ୍ତଙ୍କର। Come on. Yo, yo, yo. ସମସ୍ତଙ୍କର ଫ୍ଲାସ୍ ଲାଇଟ୍ ଅନ୍ ହେବା ଦରକାର।
ସବୁବେଳେ ସବୁବେଳେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିଛି, କେବେ କାହାକୁ ଠକିବା ଶିଖିନି। ଆମ ମାଟି, ଆମ ଗଞ୍ଜାମ ମାଟିର ଏଇଟା ହେଉଛି ଖାସିୟତ ଯେ ଆମେମାନେ ଭଲ ପାଇବା ଦବାରେ କେବେ କଞ୍ଜୁସି କରୁନା। ଆଉ ତାର ଉଦାହରଣ ହେଉଛି ଆପଣଙ୍କର ଏଇ ଭଲ ପାଇବା। ଆପଣଙ୍କର ଏଇ ସମୁଦ୍ର ଭଳିଆ ଭଲ ପାଇବାରେ ଆଜି ଆମେ ଭାସି ଯାଇଛୁ। ଆଉ ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନଙ୍କ ପାଇଁ ଆଜି ଆମେ ଆସିକି ଏଠି ପହଞ୍ଚି ପାରିଛୁ। ସାନଖେମୁଣ୍ଡିର ଏଇ ପ୍ରେସ୍ କ୍ଲବର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ପାଇଁ ଆଜି ଆମେ ଆପଣଙ୍କ ପାଖରେ ପହଞ୍ଚିକି ଏଇ ଭଲ ପାଇବା ପାଇପାରୁଛୁ। ଯଦି ସିଏ ନଥାନ୍ତେ, ତାହେଲେ ନା ଆପଣ ଥାନ୍ତେ ନା ଆମେ ଥାନ୍ତୁ। ତ ମୁଁ ଚାହିଁବି ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଆପଣମାନଙ୍କର ହାତରୁ ଗୋଟେ ଆଶୀର୍ବାଦ ସୂଚକ କରତାଳି। ଆଉ ତା ସହିତ ବହୁତ ବହୁତ ଧନ୍ୟବାଦ ଦେବି ମନୋଜ ଭାଇଙ୍କୁ, କାହିଁକିନା ଏଗେନ୍ ମନୋଜ ଭାଇ ନଥିଲେ ବୋଧେ ଆମେ ଆଜି ଏଠି ଆସିକି ପହଞ୍ଚି ପାରିନଥାନ୍ତୁ। ସେଥିପାଇଁ ମନୋଜ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ଯଦି ଆପଣ ନ ଆସିଥାନ୍ତେ ତାହେଲେ ଏଠି କ'ଣ ହେଇଥାନ୍ତା?
ସଭା ମତେ ଲାଗୁଛି ଯେ ଆମେ ବୋଧେ କେବେ ନା କେବେ କିଛି ନା କିଛି ଗୋଟେ ଭଲ କାମ କରିଛୁ, ନହେଲେ ଏତେ ଲୋକଙ୍କର ଭଲ ପାଇବା, ଏତେ ଲୋକ କେବେ ବି ଆମ ପାଇଁକି ବା ଏଇ କାର୍ଯ୍ୟକ୍ରମ।
ଶୁଭୁନି। ଆଚ୍ଛା, ତମେ ଏଇ ମାଇକରେ କୁହ।
ଶୁଣାଗଲା ଏବେ? ସୋ ମୁଁ ଏହା କହୁଥିଲି ଯେ ଆମମାନଙ୍କର ଭାଗ୍ୟ ଯେ ଆମେମାନେ ଆପଣମାନଙ୍କ ଭଳି ଅଡିଏନ୍ସ ପାଉଛୁ, ଆପଣମାନଙ୍କ ଭଳି ଆମ କଳାକାରମାନଙ୍କୁ ଭଲ ପାଉଥିବା ଅଡିଏନ୍ସ ପାଉଛୁ। ସୋ ଆଜି ଜାଣିକି ବହୁତ ଖୁସି ଲାଗିଲା ଯେ ପ୍ରେସ୍ କ୍ଲବର ସବୁ ଭାଇମାନେ, ଆମର ଜର୍ଣ୍ଣାଲିଷ୍ଟ ଭାଇମାନେ ଏତେ ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରୁଛନ୍ତି, ଅଭିନୟ ମଧ୍ୟ କରୁଛନ୍ତି।
ହ୍ୟାଲୋ, ହ୍ୟାଲୋ।
ଆଉ ମନୋଜ ଭାଇଙ୍କୁ ୱାନ୍ସ ଅଗେନ୍ ବହୁତ ଧନ୍ୟବାଦ, ଯାହାଙ୍କ ପାଇଁକି ଆମେ ଏତେ ସୁନ୍ଦର ଜାଗାକୁ ଆସିଛୁ। ଓଡ଼ିଶାର ବହୁତ ଜାଗାକୁ ଯିବାକୁ ସୁଯୋଗ ମିଳେ କିଛି ନା କିଛି କାର୍ଯ୍ୟକ୍ରମ ବା କିଛି ନା କିଛି ସୁଟିଂ ପାଇଁକି, କିନ୍ତୁ ଆଜି ଆପଣମାନଙ୍କ ଜାଗାକୁ ଆସିକି ଏତେ ଭଲ ପାଇବା ପାଇକି ପୁରା ପେଟ ପୁରିଗଲା। ମତେ ଲାଗୁଛି ମୁଁ ଆଉ 5 ଦିନ ପର୍ଯ୍ୟନ୍ତ ଖାଇବିନି। ନାଇଁ, ସୋ ଆମେ ଯେମିତିକି କହୁଥିଲୁ, ଏକାଠି ଆସିବୁ ମାନେ କିଛି ନା କିଛି ଏଣ୍ଟରଟେନମେଣ୍ଟ ତ ହବ। ଆଚ୍ଛା, କଣ ଏଣ୍ଟରଟେନମେଣ୍ଟ ହବ, କଣ ଭାବିଛନ୍ତି? ହଁ, ମୁଁ ଆଜି ଏଠି ଗୋଟେ ଅଜବ ପ୍ରକାରର ଏନର୍ଜି ଦେଖୁଛି ଆମର ଯୁବଗୋଷ୍ଠୀ ମାନଙ୍କର।
ଅର୍ଚ୍ଚିତା, ଏଇ ଏନର୍ଜି ବିଷୟରେ ତମକୁ ମୁଁ ବୁଝେଇଦେବି, ଟିକେ ଏଇଠିକି ଆସ। ଦେଖ, ମୁଁ ହଉଛି ଏ ଅଞ୍ଚଳର ପୁଅ, ତ ତମେ କଣ ହେଲ? ତ ବୋଇଲେ ବୋହୂ ପିଲାଟା ଘରକୁ ଗାଁକୁ ଆସିଛି, ଟିକେ ଭଲ ପାଇବା ଦବାନି କି? ଆଉ ମତେ ଲାଗୁଛି ଆଜି ଆମର ବାହାଘରର ରିସେପସନଟା ହଉଛି ଏଠି, ଆଉ ଆପଣମାନେ ଭୋଜି ଖାଇବା ପାଇଁ ଆସିଛନ୍ତି। ଆଚ୍ଛା, ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି, ମୋର ବାପାଙ୍କର ମାନେ ମୋ ଜେଜେମା, ମୋ ବାପାଙ୍କର ଯିଏ ମା।